ଯଦି ଆପଣ କୌଣସି ଝିଅକୁ ନିଜର କରିବାକୁ ଚାହୁଁଛନ୍ତି, ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏକ ଏମିତି ବଶୀକରଣ ଟୋଟକା। ସେଇ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ କରିଦେଉଛନ୍ତି, ତାହେଲେ ମାତ୍ର ଅଧଘଣ୍ଟା ମଧ୍ୟରେ ଆପଣ କୌଣସି ବି ଝିଅ ହେଇଥାଉ ବା ବିବାହିତା ନାରୀ, ମାତ୍ର ଅଧଘଣ୍ଟାରେ ଆପଣ ତାକୁ ନିଜ ବଶରେ କରିପାରିବେ। ସେ ଝିଅ ଅଧଘଣ୍ଟା ମଧ୍ୟରେ ଆପଣଙ୍କୁ ନିଜେ ଆସି ଭଲ ପାଉଛି ବୋଲି କହିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଫୋନ୍ କରିବ। ତ ଏଥିପାଇଁ କେବଳ ଆପଣ ଝିଅର ଫଟୋ ହିଁ ଦରକାର। ଝିଅର ଫଟୋ ସାହାଯ୍ୟରେ ଆପଣ ସବୁଦିନ ପାଇଁ ଝିଅକୁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ସେ ଝିଅ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା ଆପଣଙ୍କ କଥା ଭାବିବ, ଆପଣଙ୍କୁ ହିଁ ଫୋନ୍ କରିବ। ତାହେଲେ ଏଥିପାଇଁ କ'ଣ ସାମଗ୍ରୀ ଦରକାର? କେବଳ ଆପଣ ଯାହାକୁ ବଶରେ କରିବାକୁ ଚାହୁଁଛନ୍ତି ସେଇ ନାରୀର ଫଟୋ ଦରକାର ଏବଂ ଗୋଟିଏ କାଗଜ ଓ ପେନ୍ ସାହାଯ୍ୟରେ, ଏବଂ ପେନ୍ ଆପଣ ନାଲି ପେନ୍ ହିଁ ଆଣିବେ। ତାହେଲେ ମୁଁ ବର୍ତ୍ତମାନ ଆପଣଙ୍କୁ ବତେଇବି କିପରି ଆପଣ ଏଇ ଉପାୟଟି କରିବେ। ଏଇ ଉପାୟଟି ଆପଣ କେବଳ ବୁଧବାର ଦିନ ରାତି 9ରୁ ରାତି 11 ମଧ୍ୟରେ କରିବେ। ମନେ ରଖନ୍ତୁ, ବୁଧବାର ଦିନ ରାତି 9ରୁ ରାତି 11 ମଧ୍ୟରେ ଆପଣ ଏଇ ଉପାୟଟି କରିବେ। ପ୍ରଥମେ ଆପଣ କ'ଣ କରିବେ? ଗୋଟିଏ ଝିଅର ଫଟୋ ନେଇ ଆସିବେ। ଫଟୋ ନେଇ ଆସି ଆପଣ କ'ଣ କରିବେ? ଯେଉଁ କାଗଜ ରହିଲା, କାଗଜରେ ମୁଁ ଆପଣଙ୍କୁ ଦେଖନ୍ତୁ ଗୋଟିଏ ମନ୍ତ୍ର କେବଳ ବତାଇବି। ସେଇ ମନ୍ତ୍ରକୁ ଆପଣ 21 ଥର ପଢ଼ିସାରି କେବଳ ଫଟୋରେ ଆପଣ ଫୁଙ୍କ ମାରିବେ। ଏତିକି କଲା ପରେ ହେବ ତୀବ୍ର ବଶୀକରଣ। ଦେଖନ୍ତୁ, ମନ୍ତ୍ରଟି ବର୍ତ୍ତମାନ ମୁଁ ଆପଣଙ୍କୁ ବତାଉଛି। ମନ୍ତ୍ରଟି ଦେଖନ୍ତୁ, ଓଁ ମା ଭଗବତେ କାମଦେବାୟ କ୍ରିଂ କ୍ରିଂ ଅମୁକଂ ବସଂ ବସଂ ସ୍ୱାହା। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଏଠି ଗୋଟେ ତୀବ୍ର ବଶୀକରଣ ମନ୍ତ୍ର ଲେଖିଦେଇଛି। ଓଁ ମା ଭଗବତେ କାମଦେବ କ୍ରିଂ କ୍ରିଂ ଅମୁକଂ ବସଂ ବସଂ ସ୍ୱାହା। ଆପଣ କ'ଣ କରିବେ? ଏଇ ଯେଉଁ ମନ୍ତ୍ରଟି ଆପଣଙ୍କୁ ଲେଖିଲି, ଏଇ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଏଇ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିସାରି ଫଟୋରେ ଆପଣ 7 ଥର ଫୁଙ୍କ ମାରିବେ। ମନେ ରଖନ୍ତୁ, ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରି ସେ ଯେଉଁ ଝିଅର ଫଟୋ ଆଣିଥିବେ, ସେଇ ଝିଅର ଫଟୋରେ ଆପଣ 7 ଥର ଫୁଙ୍କ ମାରିଦେବେ। ଏବଂ ଏଇ ଯେଉଁ ମନ୍ତ୍ର ଯେତେବେଳେ ଆପଣ 21 ଥର ପଢ଼ିବେ, ମନ୍ତ୍ର 21 ଥର ପଢ଼ିଲା ବେଳେ ଏଇ ଅମୁକ ଜାଗାରେ ଆପଣ ସେଇ ଝିଅର ନାମ ନେବେ ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି ବା ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି। ସେଇ ଝିଅର ନାମ ନେଇ ଆପଣ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ ଏବଂ 21 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ? ଫଟୋ ଦେହରେ 7 ଥର ଫୁଙ୍କ ମାରିଦେବେ। ତାପରେ ଆପଣ କ'ଣ କରିବେ? ସେଇ ଫଟୋକୁ ଆପଣ ନିଜ ଶେଜ ତଳେ, ଯେଉଁଠି ଆପଣ ଶୋଉଛନ୍ତି, ଗଦି ହେଉ ବା ଗନ୍ଥା ହେଉ, ଯେଉଁଠି ଶୋଉଛନ୍ତି, ସେଇ ଶେଜ ତଳେ ଆପଣ ରଖିକି ରାତିରେ ଶୋଇପଡ଼ିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିବାର ମାତ୍ର ଅଧଘଣ୍ଟା ମଧ୍ୟ ଦେଖିବେ ସେ ଝିଅ ଆପଣଙ୍କୁ ଫୋନ୍ କରିବ। ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ତା ଘରକୁ ଡାକିବ, ତା ନିଜ ଆଡ଼ୁ ସିଏ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏତିକି ଉପାୟ କରିବାର ମାତ୍ର ଅଧଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ। ଆପଣଙ୍କୁ ଛାଡ଼ି ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ସେ ରହିପାରିବ ନାହିଁ। ଦିନ ରାତି 24 ଘଣ୍ଟା ଆପଣଙ୍କ କଥା ଭାବିବ, ଆପଣଙ୍କ ଖ୍ୟାଲରେ ରହିବ। ଧନ୍ୟବାଦ।